ଜୟ ମା ମହିଷାସୁଣୀ କି ଜୟ, ମା ମହିଷାସୁଣୀ କି ଜୟ, ମା ବସେଶ୍ୱର କି ଜୟ, ମା ବସେଶ୍ୱର କି ଜୟ, ତ୍ରିନାଥ ଦେବ କି ଜୟ, ତ୍ରିନାଥ ଦେବ କି ଜୟ, ସୀତାରାମ ଜୟ।
ରିଙ୍କି ଦି, କଣ ହାତ କଣ ହେଇଛି?
ଗୋଟେ ଦେବୀ ହେଇଯାଇଛି ଆଜି। ଦେବୀ କଣ ପୁରା ଠିଆ ହେବି।
ମୁଁ ବି ହାତରେ ଏମିତି ବୁଳିକି ଯାଉଛି ଭାଇ।
ସୂର୍ଯ୍ୟବଂଶ।
ତ ଫାଇନାଲି ଆମେ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ, ଆଉ ସେପଟେ ଠାକୁରଙ୍କ ଜିନିଷ ସବୁ ବି ରେଡି କରୁଛୁ ଠାକୁରଙ୍କୁ। ଆଉ ଏପଟେ ଜିନିଷ ବି ଆମର ସବୁ ସଜାସଜି ସବୁ ଚାଲିଛି, ସବୁ ରେଡି ହେଇଯାଇଛି। ଆମ ଦାଦା ବି ଏଠି ଅଛନ୍ତି। ଆମେ କୋଉ ଜାଗାକୁ ଆସିଛେ?
ଏଇଟା ହେଉଛି ଗୋଡ଼ି, ଆଉ ମାହୋଲ ବି ଆଜି ଗରମ ଫୁଲ ହବ
ଫୋନ ତାତିଗଲାଣି।
ଆମେ ଆମର ବେଷ୍ଟ ସମସ୍ତେ ବା।
ବୋଲିକି ଆଶା ବହୁତ। ସମସ୍ତେ ସମସ୍ତଙ୍କର ବେଷ୍ଟ ଦେବେ। ଆଉ ମୋ ରୋଲରେ ବି ଲୋକ ଟିକେ, ମୁଁ ଆଜି ନିଷ୍ପତ୍ତି ନେଇକି ଆଇଛି,
ମୁଁ ବି ଚାର୍ଜ।
ହଁ, ହୁଁ,
କମ୍ ଟାଇମ୍ ଭିତରେ ବମ୍ ଫୁଟେଇବି ଆଜି।
ବମ ଫୁଟା ନା ଇଏ ପକେ ଗୋଟେ ରକେଟ ଛାଡ଼ିଦବ।
ଆଚ୍ଛା, ବାସ୍ ସେଇ କଥାଟା କହିଲ। ଆମ ଫୁଲୁ।
ଆଜି ତାହେଲେ ଜଣା ପଡିଯିବ କେତେ କମାଲ ଅଛି। ଦେଖିବା ଧୋବା ଧୋବଣି କେତେ କମାଲ ଅଛି। ଏଇଠି ମୋ ପୁଅକୁ ଦେଖନ୍ତୁ, ମୋ ଛୋଟ ପୁଅ।
ଆଚ୍ଛା, ଆଉ ଏପଟେ ଆମେ ସବୁ ତ ସଜଉଛୁ, ସବୁ ଠାକୁରଙ୍କୁ ସବୁ ସଜା ଚାଲିଛି। ତ ଆମେ ମେକଅପ୍ ହେଲା ପରେ ଆମେ ଆପଣଙ୍କ ସହିତ କଥା ହେବୁ।
ଆଜି ରିଙ୍କୁ ସାର ମୋର ସେମ୍ ସେମ୍ ପିନ୍ଧୁଛୁ।
ଆଜି ଏକା ପୁରା।
ଏ ତମ ପୁଅ ବି ସେମ୍। ଆଉ ତିନି ଜଣ ଆଜି ସେମ୍ ଆଜି।
ତ ଆଜିର ବ୍ଲଗ୍ଟା ଏମିତି ବି ମଜାଦାର ହବ, ନିଶ୍ଚିନ୍ତ ଆପଣମାନେ ଏନ୍ଜୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଗକୁ କ'ଣ କ'ଣ ହେଉଛି ଦେଖିବେ, ନିଶ୍ଚିନ୍ତ ଏନ୍ଜୟ କରିବେ।
ମୁଁ କରେ ଏ ଗାଁରେ ଆଉ ଥରକୁ
ତ ପୋଗ୍ରାମ କରିବାକୁ ଆସିକି ମୋ ସାଙ୍ଗକୁ ଦେଖା ହେଇଗଲି, ଆଉ ସେ ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି ହେଲା,
ଆସିବି। ସମସ୍ତଙ୍କୁ
ସମସ୍ତେ ଖାଲି ହାଇ କହିବ, ଆଉ କିଛି କହିବନି।
ଆଉ କିଛି କହିପାରିବିନି। ଶାଶୁ ମା ତ ପଡ଼ିଛନ୍ତି ତ ଆଉ କିଛି କହିପାରିବିନି।
ଆସରେ କ'ଣ?
ବୋଉଙ୍କୁ ଦେଖିନୁ, ଶାଶୁଙ୍କୁ ଦେଖିଲୁଣୁ?
ହଁ, ତାଙ୍କ ଶାଶୁ ମା ପଡ଼ିଛନ୍ତି ଘରେ। ଯାହା ହଉ, ପୋଗ୍ରାମ ଆସିବାରେ ମୋ ସାଙ୍ଗସାଥିମାନେ ସମସ୍ତେ ଟିକେ ଦେଖି ହେଉଛି।
ଆସ ଆସ ଦେଖ।
ହଁ
ରିକୁ ଆସେ।
ହଁ, କୁନି ଶାଶୁଙ୍କର ଦେଖନ୍ତୁ କେତେ ଅବସ୍ଥା। ସୁନା ନାକି ବୋହୂ ଦେଖନ୍ତୁ, ଏଇ ଟାଇମ୍ରେ ସେ ଦେଖନ୍ତୁ ତା ଶାଶୁଙ୍କର ସେବା କରିକି ସୁନା ନାକି ଦେଖନ୍ତୁ ଶାଶୁକୁ ଅବସ୍ଥାରେ ଅଛନ୍ତି। ଯାହା ହଉ, ଏ ବୟସରେ ବି କୁନି ମୋ ସାଙ୍ଗ ହାର ମାନିନି, ମାନେ ସେ ସେବାର କରିଚାଲିଛି।
ଚଲେଇଛି। ହଉ, ଭଗବାନଙ୍କର ଯାହା, ଆମେ ବି କାଲି କାଲି ହବା ନା।
ନିଶ୍ଚିନ୍ତ କାଲି କାଲି
ଆମେ ତ ତାଙ୍କର କରିଥିଲେ ବି ଆମେ ପାଇପାରିବା ଆମ ପୁଅ ବେଳୁ।
ନିଶ୍ଚିନ୍ତ। ତା ପୁଅ ଅଛି, ତା ପୁଅ ଯଦି ଦେଖୁଥିବ ମୋ ଭିଡ଼ିଓ, ଯଦି ଦେଖୁଛି, ସେ ଲୁଚିକି ଦେଖୁଛି, ନିଶ୍ଚିନ୍ତ ସେ ବାପା ମାଆଙ୍କର ନିଶ୍ଚିନ୍ତ ସେବା କରିବ।
ସେଇଟା ସିଓର।
କରିଚାଲ, ସେବା କରିଚାଲ, ନିଶ୍ଚିନ୍ତ ଫଳ ପାଇବ। ତ ମୁଁ ଆଉ ଲେଟ୍ କରିବିନି ଆମର।
ହଉ, ଠାକୁରଙ୍କୁ ତୁ ଡାକେ, କେମିତି ଭଗବାନ ତ୍ରାହି କରିଦିଅନ୍ତୁ। ଆଉ ଘାଣ୍ଟି ହବା ଦେଖି ହଉନି, ମାନେ ଆଉ ଜମା ଦେଖି ହଉନି।
କ'ଣ କରିବା, କପାଳ ଲିଖନ କିଏ କରିବା ନା। ଆଉ ମୋର ତ ବର୍ତ୍ତମାନ ଆରମ୍ଭ ହେଇଯିବ ଗୋଟେ ମେକଅପ୍। ଯାହା ହଉ, ଗୋଟେ ପୋଗ୍ରାମ କରିବାରୁ ମୋ ସାଙ୍ଗସାଥିମାନେ ଟିକେ ଦେଖା ହେଇଯାଉଛି।
ସମସ୍ତଙ୍କୁ ଦେଖିପାରୁଛୁ।
ବହୁତ ଗାଁରେ ସମସ୍ତେ ଅଛନ୍ତି, ମୋର ଫ୍ୟାନ୍ ସବୁ ଅଛନ୍ତି, ମୋ ସାଙ୍ଗସାଥି ସମସ୍ତେ ଅଛନ୍ତି, ଦେଖା ହେଇଯାଉଛି। ବର୍ତ୍ତମାନ ମୁଁ ଆଉ ଯାଉଛି ସେଠିକି, ମେକଅପ୍ ଷ୍ଟାର୍ଟ ହେଇଯିବ। ସେଠି ଗଲା ପରେ ଆଜି ସବୁ ପିଲାମାନଙ୍କ ସହିତ କଥା ହେବା। ମୋ ସାଙ୍ଗଠାରୁ ମୁଁ ବିଦାୟ ନେଇକି ଯାଉଛି। ଆଉ ସବୁଠୁ ବଡ଼ କଥା ମୁଁ କହିଦେଉଛି, ଏଠା ଠାକୁର ଯିଏ ଅଛନ୍ତି, କୃଷ୍ଣ ଭଗବାନ ଅଛନ୍ତି, ଶ୍ରୀକୃଷ୍ଣ ଭଗବାନ, ମୁଁ ସେଠି ତାଙ୍କ ପାଖରେ ଆସିକି ପୂଜା ଅର୍ଚ୍ଚନା ବି କରେ। ଆଜି ବି ଭୋଗ ଆଣିକି ଆସିଛି। ଯାହା ହଉ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଠାକୁରଙ୍କ ପାଖକୁ ଭୋଗ ନେଇକି ଯାଉଛି।
ମାନସିକ ପୂରଣ ହେଇଛି।
ଆଉ ମୋ ସାଙ୍ଗ ସବୁବେଳେ ମୋ ପାଇଁ ସପୋର୍ଟ ଅଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ବ୍ଲଗ୍କୁ ପୁଣି ଆହୁରି ଷ୍ଟାର୍ଟ କରିବା। ପିଇସାଙ୍କୁ ଦେଖା ହେଇଗଲି, ହାଇ କରିଦିଅନ୍ତୁ। ଯାହା ହଉ, ଏଇ ପୋଗ୍ରାମ ଯୋଗୁଁ ଆମେ ସମସ୍ତେ କିଛି ନା କିଛି ସମସ୍ତେ ଦେଖା ହେଇପାରୁଛେ, ଖୁସି ଲାଗୁଛି।
ଯୋଉ।
ତ ବର୍ତ୍ତମାନ ଷ୍ଟେଜ୍ ପୁରା ସବୁ ରେଡ଼ି ହେଇଯାଇଛି। ଆଉ ଷ୍ଟେଜ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଷ୍ଟେଜ୍ ଯେତେ ସୁନ୍ଦର ହେଇକି ସଜାସଜି ହେଇଥିବ, ଆମର ନାଟକ ପରିବେଷଣ କରିବାକୁ ସେତେ ବହୁତ ସ୍ମାର୍ଟ ଲାଗିବ, ଭଲ ଲାଗିବ। ତ ଲିପୁ ଭାଇଙ୍କ ସହିତ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଯୋଗାଯୋଗ କରିପାରିବେ। ଆଉ ଆଜିର ମାହୋଲ କେମିତି କ'ଣ ଅଛି ସାନ ତମର?
ଆଗ ମୋର ସମସ୍ତଙ୍କୁ ନମସ୍କାର। ଏବଂ ଆମର ମାହୋଲ ସବୁଠୁ ଗରମ ଅଛି।
ତମ ନାଁ କ'ଣ?
ଏବଂ ମୋ ନାଁ ହେଉଛି ଜଗା। ମୁଁ ବର୍ତ୍ତମାନ ଲକ୍ଷ୍ମଣ ଭୂମିକାରେ ରୋଲ୍ କରୁଛି। ଆମର ବାଘମାରି ପାଖରେ ଗୋଡ଼ି ଗ୍ରାମରେ ବର୍ତ୍ତମାନ ନାଟକ ପରିବେଷଣ ଚାଲିଛି ଏବଂ ଆମର ଚାଲିଛି ଶିଷ୍ୟଗଣ ସିନ୍। ଏବଂ ଆମ ବହୁତ ମଜାମସ୍ତିରେ ବି ଆମର ନାଟକଟି ଚାଲିଛି, ପରିବେଷଣ ହେଉଛି ଏବଂ ପିଲାମାନେ ବି ସମସ୍ତେ ପରିଶ୍ରମ କରୁଛନ୍ତି। ଏବଂ ଆଉ ଦେନ୍ ଚାହୁଁଛନ୍ତି ପିଲାମାନେ ସବୁଠୁ ଅଧିକ ଭଲ କରିବାକୁ ଏବଂ ଆମ ପାର୍ଟିର ଯେମିତି ନାଁ ରହୁ। ଆଉ ଏତିକି।
ଆଉ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
କ'ଣ କହିଲେ?
ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
ଅଗଣିତ ଦର୍ଶକମାନଙ୍କୁ ମୋର ଏଇଠୁକିନି ପ୍ରଣାମ ଜଣାଉଛି ଏବଂ ଆମର ନାଟକଟି କେଉଁଠି ତ୍ରୁଟି ରହିଛି ଏବଂ କେଉଁଠି ଭୁଲ ହେଉଛି ଟିକେ ଆମକୁ କହିବେ, ଆମେ ସଂଶୋଧନ କରିବୁ। ଏବଂ ଆମ ରିଙ୍କୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ କରିଦିଅନ୍ତୁ ଏବଂ ଯାହା ସାଙ୍ଗେ ସାଙ୍ଗେ ଅଲ୍ ନୋଟିଫିକେସନ୍ ତୁମ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ।
ରାଜ ଅଭିଷେକ ସିନ୍ ଶେଷ ହେଇଯାଇଛି।
କୋଉ ଭୂମିକାରେ ଅଭିନୟ କରୁଛ?
ଭରତ।
ଭରତ। ଆଉ ତମ ନାଁ?
ବଳଭଦ୍ର ବାରିକ।
ଆଗ୍ରହ କେତେ ଅଛି ନାଚରେ ମିଶିବା ପାଇଁ? ବହୁତ ଆଗ୍ରହ ଅଛି। ଆଚ୍ଛା, କେତେ ଦିନ ହେଲା ନାଚ ଶିଖିଲଣି? ମାନେ ପ୍ରଥମରୁ ଅଛ ନା ମଝିରେ ଆସିଛ?
ନା, ପ୍ରଥମରୁ।
ତ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ କ'ଣ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ।
ଯଦି କୋଉଠି ତ୍ରୁଟି ରହିଥାଏ ଆମକୁ ଜଣେଇବେ ନିଶ୍ଚିନ୍ତ। ଆଉ ଏବେ ଆମ ଦାଦାଙ୍କ ପାଖକୁ ଯିବା। ଦାଦା ରେଡି ହେଇଗଲେଣି। ଦାଦା ଆମର ପୁରା ଧଜିଆ ଦାଦା, କ'ଣ କୁହନ୍ତୁ?
ଆଜ୍ଞା ନମସ୍କାର। ଅଗଣିତ ଦର୍ଶକଙ୍କୁ ମୋର କୋଟି କୋଟି ପ୍ରଣାମ। ଆମର ଏଇ ଛୋଟ ଛୋଟ କୁନି କଳାକାରଙ୍କୁ ନେଇକି ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଆଗକୁ କେମିତି ଉନ୍ନତି କରିବୁ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛୁ ଆମେ। ଆଉ ଯଦି ଆମ ଚ୍ୟାନେଲକୁ, ଆମ ପୁଅର ଚ୍ୟାନେଲକୁ ଆପଣ ଭଲ ପାଉଥିବେ, ଦେଖୁଥିବେ ସଦାବେଳେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ଭଟକା ଥାଏ, ତାହେଲେ କମେଣ୍ଟ କରିକି ଆମ ପୁଅକୁ ଜଣାନ୍ତୁ, ଆମେ ବହୁତ ଖୁସି ହେବୁ। ଜୟ ଶ୍ରୀରାମ, ଜୟ ସୀତାରାମ।
ଭାଇ, ତମ ନାଁ?
ସିତୁ।
କେତେ ବର୍ଷ ହେଲା ପେଣ୍ଟିଂ ଶିଖିଲାଣି?
7-8 ମାସେ।
ଘର କୋଉଠା?
ଆଜ୍ଞା।
ଘର କୋଉଠା?
ନରେନ୍ଦ୍ରପୁର।
ଆଚ୍ଛା,
ଗାଁ ପାଟିରେ ହିଁ ଯାଉଛି, ରୋଲ୍ ବି କରୁଛି।
ବଢିଆ ହଉଛି, ବଢିଆ ଲାଗୁଛି। ଆଉ କେମିତି ଲାଗୁଛି ପେଣ୍ଟିଂ ଆଜି ତମକୁ?
ଆଜି ନୂଆ ପେଣ୍ଟିଂ ହେଇଛି, ନୂଆ ଷ୍ଟାଇଲରେ ଗୋଟେ।
ନୂଆ ପେଣ୍ଟିଂ?
ହଁ, ଏଇଟା ଯୋଉ ମୁଁ ମନ୍ଥରା।
ଆଚ୍ଛା, କୋଉ ଭୂମିକାରେ ଅଭିନୟ କରୁଛ? ମନ୍ଥରା। ଆଚ୍ଛା,
ଇଏ ଦୁନ୍ଦୁଭି ଟାଇପର।
ବୁଢୀ ବୁଢୀ ନା ତୁମର? ଚାଲ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ମୁଁ ତାଳତୁମ୍ବ ପାଟିରେ ପ୍ରଥମ ଥର ଯୋଗମାୟା ଯାଉଛି।
ତାଳତୁଙ୍ଗ ପାଟିରେ କେତେ ଦିନ ହେଲା ମାନେ ଅଭିନୟ କଲେଣି ଆସିକି?
ମୁଁ ଆସିଲିଣି ହେଇଗଲାଣି ମାସେ ପରେ ହେଇଯିବଣି ଆସିବାର। ବାଳିବଧ ଓପନିଂକୁ ଆସିଥିଲୁ ଆଉ ଲବୁକୁଶକୁ ଆଇଥିଲୁ। ତାପରେ ମଝିରେ ମୁଁ ପଳେଇଥିଲି ଆଉ ଗୋଟେକୁ, ଆସିପାରିନଥିଲି। ତାପରେ ଆଜି ଆସିକି ଖୁସିବାସ ହେଉଛି ଏମିତି। ଆଉ
କେମିତି ଲାଗୁଛି ଆମ ଟିମ୍ ପିଲାମାନଙ୍କ ବ୍ୟବହାର?
ଟିମ୍ ପିଲାମାନେ ଏତେ ବାଟରେ ସବୁଠୁ ଭଲ ଲାଗୁଛି ମୋତେ ଏ ବାଟରେ, ମାନେ ସବୁ ବାଟରେ ଦେଖିଛି ମାନେ ସୋଦା ସୋଦି ହୁଅନ୍ତି, ମାନେ ଏଇ ବାଟରେ ମାନେ ଏମିତି କିଛି ନାହିଁ, ମାନେ ସବୁ ପିଲା ମିଶାଣିଆ ପିଲାଟେ, ମାନେ କଥାବାର୍ତ୍ତା ସମସ୍ତଙ୍କର ଭଲ, ତ ମୋତେ ଭଲ ଲାଗେ ଏ ବାଟରେ ଆସିବାକୁ ଏମିତି। ଆଉ
ଆଚ୍ଛା, ଏବେ କୋଉ ସିନ୍ ପାଇଁ ଯାଉଛ?
ଏବେ ମୁଁ ଯୋଗମାୟାରେ ଯିବି। ଆଜି ତ ପ୍ରଥମ ଥର ଷ୍ଟେଜ୍ କରିବି ଯୋଗମାୟା।
କେମିତି ଷ୍ଟେଜରେ ମାହୋଲ, ଲୋକମାନେ କେମିତି କଣ ଅଛନ୍ତି?
ମାହାରେ ଲୋକମାନେ ଭଲ ଅଛନ୍ତି। ଆଉ ଏମିତି ସବୁ ଚାଲିଛି। ଆପଣ ଆସନ୍ତୁ, ଆମ ନାଟକକୁ ଦେଖନ୍ତୁ, ଭଲ ଲାଗିଲେ ହସନ୍ତି।
ହସଉଛନ୍ତି। ଆଉ ଆପଣ ଦର୍ଶକମାନଙ୍କୁ କଣ କହିବ?
ମୁଁ ଅଗଣିତ ଦର୍ଶକମାନଙ୍କୁ କହିବି, ଆମ ରିଙ୍କୁ ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you so much. ଆଉ କାହା ପାଖକୁ ଯିବା? ବର୍ତ୍ତମାନ ମୋ ମନ୍ଥରା ବୁଢ଼ୀକି, ମାନେ ମୋ ମନ୍ଥରା ଆଈ ମୋ ଘର ଭାଙ୍ଗୁଛି, କିନ୍ତୁ ମୁଁ ତାକୁ ସଜେଇ ଦଉଛି। କେତେଟା ପ୍ରୋଗ୍ରାମ ସଜେଇଲେଣି?
ପାଖାପାଖି 5 7ଟା କି 10ଟା ହବ।
ମୁଁ କିନ୍ତୁ ସଜେଇ ଦଉଛି, ଲୁଗା ପିନ୍ଧେଇ ଦଉଛି। ଆଉ ଲୁଗା ପିନ୍ଧାଟା କେମିତି ହେଇଛି କହିବେ ଆପଣମାନେ। ମୁଁ ତାଙ୍କୁ ଏମିତି ପିନ୍ଧା ପିନ୍ଧି କରିଦିଏ। ଇଏ ବାପ, ତା ଦାନ୍ତକୁ ଟିକେ ଦେଖୁନାହାନ୍ତି, ଭାଇରାଲ ଭାଇରାଲ କରିବା। ଆଉ ମନ୍ଥରା ଭାଇଙ୍କ ଘରୁ ଜାଣିବା, ତମ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ମୋର ଗୋଟେ ପୁଅ, ମୋ ସ୍ତ୍ରୀ।
ପୁଅ କୋଉ କ୍ଲାସରେ ପଢୁଛି?
ପୁଅ ମୋର +2 ସାଇନ୍ସ ଫାର୍ଷ୍ଟ ଇୟର ପଢ଼ୁଛି।
ପୁଅ ବୋଧେ ଦଶମରେ ଭଲ ରେଜଲ୍ଟ କରିଥିଲା ଗାଁରେ?
ହଁ, ଫାର୍ଷ୍ଟ କ୍ଲାସ୍ କରିଥିଲା।
ନାଇଁ? ଆଚ୍ଛା, ଘରେ କେତେ ଖୁସି ଅଛନ୍ତି? ଏଇ ଯୋଉ ରୋଲଟା ନଉଛ, ବୁଢ଼ୀ କ୍ୟାରେକ୍ଟର ନେଗେଟିଭ ରୋଲଟା ନଉଛ, ଘରେ କେତେ ଖୁସି ଅଛନ୍ତି?
ନାଇଁ, ସମସ୍ତେ ବହୁତ ଖୁସି, ଖରାପ ନାହିଁ। କେବଳ ଆମର ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କଥାବାର୍ତ୍ତା ହୁଏ ବେଳେ ନାଇଁ, ରାଗେନି, ସପୋର୍ଟ କରେ, ବେଳେ ବେଳେ କ୍ରିଟିସାଇଜ ଟିକେ କରିଦିଏ ଆଉ।
ମାନେ ଭାଉଜ ରାଗୁଛନ୍ତି? ଆଚ୍ଛା, ଆପଣମାନେ ମୋ ବ୍ଲଗରେ ଦେଖିଥିବେ, ଆମ ଗାଁ ଅଷ୍ଟପ୍ରହରୀରେ ଯେଉଁ ମୋର ଗୋଟେ ଆଇଡ଼ିଆ ବାହାରିଲା ହଠାତ୍ ମନକୁ, ମୁଁ କହିଲି ଭାଇ ତମେ ଥରେ ଗୋଟେ ମନ୍ଥରା ହେଇକି ଖାଲି ବାହାର ଆମ ଗାଁ ଅଷ୍ଟପ୍ରହରୀରେ।
ଚଳିବ।
ବିଶ୍ୱାସ କରିବେନି, ନଗର କୀର୍ତ୍ତନ ଏପଟେ ଷ୍ଟାର୍ଟ ହେଲାଣି, ମୁଁ ଆମ ବାରିପଟେ ମୁଁ ଧାଉଁଛି, ସିଏ ଆମ ବାରିପଟକୁ ଧାଉଁଛନ୍ତି। ରିଙ୍କୁ ମୋତେ ଜଲ୍ଦି ବୁଢ଼ୀ ସଜ କରେ, ସଜ କରେ। ମାନେ ମୁଁ କ'ଣ ବୋଳାବୋଳି କରି ତାଙ୍କୁ ଠିଆ କରିଦେଲି।
ବିଶ୍ୱାସ କରିବେନି, ଟଙ୍କା ଯାହେଲେ ସେ କେତେ ଇନକମ୍ କରୁଛନ୍ତି ସେଦିନ କହିବେ, ତାଙ୍କ ଦେହ ମୁଣ୍ଡ ଖାଲି ଟଙ୍କାରେ ଛାଇ ହେଇଯାଇଥିଲା। କେତେ ଟଙ୍କା?
1800 କେତେ ଟଙ୍କା ହେଇଥିଲା।
ହଁ, ଖାଲି 10, 20, 50 ସବୁ ପୁରା ଏଇ ମୁଣ୍ଡ ଠାରୁ ଏଇ ଅଣ୍ଟା ପର୍ଯ୍ୟନ୍ତ, ଆଉ କେଉଁଠି ରାସ୍ତା ନଥିଲା। ଯାହା ହଉ, ଏଇଟା ହେଉଛି ଟଙ୍କାଟେ ପାଆନ୍ତୁ ବା 10 ଟଙ୍କା ପାଆନ୍ତୁ, ଏଇଟା ହେଉଛି କଳାକାରର ଗର୍ବ, ଠିକ୍ ନା ନାହିଁ?
ନିହାତି ନିହାତି,
ଆମେ କହୁନି ଯେ ଆମେ କିଏ ଲକ୍ଷେ ଟଙ୍କା ଦେଇଦେଉ କି କ'ଣ, କିନ୍ତୁ ଯଦି ଆମେ କଳାର ପରିଶ୍ରମ ପାଇକି ଆମେ ଯଦି 10 ଟଙ୍କାଟା ପାଇଯାଉଛୁ ବି, ଆମ ପାଇଁ ସେଇଟା ଲକ୍ଷେ ଟଙ୍କା।
ସେଇଟା ଆମ ପାଇଁ ଲକ୍ଷେ ଟଙ୍କା।
ଆଉ ଦର୍ଶକମାନଙ୍କର ତାଳି, ଦର୍ଶକମାନଙ୍କର ହସ ହସ ମୁହଁ, ଆଉ ଦୁଃଖ ବେଳେ ଦୁଃଖ, ସୁଖ ବେଳେ ସୁଖ, ଆଉ ଏଇସବୁ କାମ ଯେଉଁ ରହିଥାଏ ତାହାକି ଆମକୁ ବହୁତ ଭଲ ଲାଗେ। ରାତି ଦିନ ଆମେ ପରିଶ୍ରମ କରୁଛୁ, କେତେ ରାତି ଅନିଦ୍ରା ହେଉଛୁ, କାହା ପାଇଁ? ଏଇ ଦର୍ଶକମାନଙ୍କର ଖୁସି ପାଇଁ ଆମେ କରୁଛୁ। ଯଦି କୌଣସିଥିରେ ଆମର ତ୍ରୁଟି ରହୁଥାଏ, ପ୍ଲିଜ୍ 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 ଆମକୁ କ୍ଷମା କରିଦେବେ। ଏମାନେ ତ ହେଉଛନ୍ତି ବଡ଼ ଭାଇ ମୋର। ଏମାନେ ଯେତେବେଳେ ବଡ଼ ଅଭିନୟ କରୁଥିଲେ ଗାଁରେ, ମୁଁ ଯେତେବେଳେ ଛୋଟିଆ ଛୋଟିଆ, ମୁଁ କହୁଛି ପୂର୍ବରୁ, ଆଉ ପୂର୍ବରୁ ଦେଖିଥିଲେ ଭୁବନେଶ୍ୱର ଜଣେ ବନ ଦାଦା ଆମର ସେ ରୋଲ୍ କରୁଥିଲେ, ଆଉ ତାଙ୍କଠୁ ବି କିଛି ଇନ୍ସପାୟାର ହେଇଛି, ଏମାନଙ୍କ ଠାରୁ ବି ମୁଁ କିଛି ଇନ୍ସପାୟାର ହେଇଛି, ଯାହାକି ଆମେ ସେଥିପାଇଁ ଆମ ଟିମ୍ରେ କିଛି ଗୁରୁଜନମାନଙ୍କୁ ଆମେ ରଖିଛୁ, ଯାହାକି ପିଲାମାନଙ୍କୁ ଡିସିପ୍ଲିନରେ ଆଣିବା, ଡିସିପ୍ଲିନ୍ ଛାଡ଼ିବା, ଆଉ ସେମାନେ ଆମକୁ କିଛି ଉପଦେଶ ଦେଉଛନ୍ତି ଯାହାକି ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ ହେଉଛି। ତେଣୁ ଏ ମନ୍ଥରା ଏଇ କ୍ୟାରେକ୍ଟର ରୋଲ୍ ନେଇଛନ୍ତି, ମୋ ୟୁଟ୍ୟୁବରେ ତାଙ୍କର ସବୁ ଛାଡ଼ୁଛି, ଯଦି ଭଲ ଲାଗୁଥାଏ ନିଶ୍ଚିନ୍ତ କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ?
ହଁ, କମେଣ୍ଟ ଦେବେ।
କମେଣ୍ଟ ବି ଦେବେ।
ହଁ, ଇଏ ହେଉଛନ୍ତି ବୟୋଜ୍ୟେଷ୍ଠ କଳାକାର ଆମ ଟିମ୍ର।
ହଁ,
ତ ଆଉ କେତେ ଜଣ କଳାକାର ସହିତ କଥା ହେବା। ମୁଁ ତାଙ୍କୁ ଟିକେ ଭଲସେ ସଜାସଜି କରିଦେଇ ମାଳି ଲଗାହେବ ହାତରେ ଗୋଡ଼ରେ ସବୁଆଡ଼େ ମାଳି ଫାଳି ଲଗାହେବ। ମୁଁ ତାଙ୍କ ସଜେଇ ସାରିଲା ପରେ ଲାଷ୍ଟ ଗୋଟେ ଗେଟଅପ୍ଟା ଆପଣଙ୍କୁ ଦେଖେଇବି।
ହଉ, ମୋ ସିନ୍ ଆସିବ।
ସୀତାଜୀଙ୍କୁ ଭୋକ, କ'ଣ ଖାଉଛ?
ରୁଟିକୁ ଭୋଜି ତରକାରୀ।
ରୁଟି କି ଭୋଜି ତରକାରୀ ଖାଇନଥିଲ? ଭାତ ଖାଇନଥିଲ?
ମୁଁ ଆଜି ଆମ ଘରେ ମାଛ ହେଇଥିଲା ତ, ଆଜି ମାନସିକ ପୋଗ୍ରାମ, ଆମିଷ ନ ଖାଇକି ପଳେଇ ଆସିଲି, ଭୋକ ହେଲାଣି, ଆଉ କଣ କରିବି?
ହଁ।
ତାପରେ ମୁଁ ଭିନେ ଖାଉଛି, ରୋଷେଇ ଖାଇବା କରିବାକୁ ପଡ଼ିବ ବୋଲି ଉପାସ ପଳେଇ ଆସିଥିଲି, ଏଇଠି ଖାଇଦଉଛି ଆଉ।
ଆଚ୍ଛା, ହଁ, ହଉ ଖାଅ। ଲିଙ୍କି ଭଉଣୀ ବର୍ତ୍ତମାନ ଖାଉଛନ୍ତି, ଆଉ ସେମାନେ ସବୁ କହିବେ, ସବୁ ତାଙ୍କ ବିଷୟରେ କହିବେ, ସବୁ ଦେଖିବେ। ଆଉ ରୁଟି ଖାଇଯା, ଖାଇଯା, ଆମକୁ ନ ଡାକ। ହଁ,
ହଉ ହଉ, ମୁଁ ଖାଇସାରିଲେ କଥା ହେବି।
ବୋପା, ଏ ହସିଦେଲା ଟିକେ, ଟିକେ ହସିଦେଲା ଟିକେ। ହଁ, ମୁଁ ମନ୍ଥରା।
ଏଇଠି ମୁଁ ମନ୍ଥରା ଏମିତି ବାଗରେ ମନ୍ଥିବି ଯେ ଅଖା ଧୋଉଥବୁ ମାଲୋ, ଏ ମନ୍ଥରା ଏଇର ଗୁଣକୁ ଘାରି ହଉଥବୁ।
ଇଏ ଆପଣଙ୍କ ଶିଷ୍ୟ କିଏ କଣ ବୁଝିପାରୁନି କିଛି।
ଇଏ ହେଉଛି ମୋ ନାତିରେ ପୁଅ।
ନାତି ଦେଖିଲେ, ନାତିରେ ମୁହଁଟା ଟିକେ ଦେଖିବା।
ହଁ, ନାତି ହେ ମୁହଁ ଦେଖା।
ନାତି
ଇଏ ଅବତାର ଟିକେ ଚେଞ୍ଜ ନେଇଛି ଏବେ ଆଉ
ଆଜି ଗୋଟେ ନୂଆ ଅବତାର।
ଅବତାର ନାତିର। ହଁ,
କଣ ଲାଗୁଛି?
ଖାଇ ଏ ମୁକ ଇଏ ବଧିର ହେଇଯାଇଛି। ହଁ, ମୁକ ନାତି।
ଅଜାଙ୍କୁ ଆଇ ବାଡ଼େଇଛନ୍ତି, ଆଉ କଥା କହିବାର ନାହିଁ। ଷ୍ଟେଜରେ ଗଲେ ବାଟେଇ
ଇଏଟା ଚିଙ୍ଗୁନି ଚେଙ୍ଗୁନି ଭଳିଆ ଦେଖାଯାଉଛି।
ଇଏ ପେଙ୍ଗୁଇନି, ଇଏ ପେଙ୍ଗୁଇନି।
କୁଇନି ଜାଣିଚାଲ।
ହଁ।
ଆଚ୍ଛା ସାନୁ, ଆଉ ଆଜି ଗୋଟେ ନୂଆ ଗେଟଅପ୍ କେମିତି ଲାଗୁଛି ଦେଖିକି?
ବଢିଆ ଲାଗୁଛି।
ନିଜକୁ ଚିହ୍ନି ପାରୁଛୁ ତ? ହଁ, ମାମା ଗଲେ ଘରେ ଚିହ୍ନି ପାରିବେ ତ? ଆଉ ଏଇଟା କୋଉ ଗେଟଅପ୍ ଯେ ମୁଁ ବୁଝିପାରୁନି।
ଏଇଟା ଦୂତ,
ଦୂତା କଣ ଦେଖିଦେ ମୁହଁଟା ଟିକେ ଦେଖି, କଣ ନାଗିନି ନାଗିନି ହେଇଛି। ଆଁ, ନାଗିନି ନାଗିନି।
ମୁଁ ନାଗ ସାପ, ଆକୁ ମାରି ଚୋଟ।
ହଁ, ହଉ, ଠିକ ଅଛି। ନିଦ ଲାଗିଲାଣି, ଖାଲି ସାଲୁବାଲୁ ହେଲେ, ଖାଲି ସାଲୁବାଲୁ ହଉଛନ୍ତି, କିଛି କହିବନି। ଆମ ଅଜୁ ଭାଇ ଆମର ଆଜି କୁଶ ଆସିନାହାନ୍ତି, ତ ସେଥିପାଇଁ ଅଜୁ ଆମର କୁଶ ହେଇଛନ୍ତି। ସଖୀ ହେଇଥିଲେ, ଏବେ କୁଶ ରୋଲରେ ଯିବେ। ମୋର ମୁଣ୍ଡ ମାନେ ଜୋରେ ବିନ୍ଧିଲା, ସେଥିପାଇଁ ମୁଁ ଏମିତି ହେଇଯାଇଛି। ଅଜୁ କେମିତି ଅଛ? ଠିକ ଅଛି।
ହଁ, ଇଏ ପଟେ ସବୁ ରୋଳା କରୁଛନ୍ତି ସବୁ। ଦାଦା ଭାଇ ସବୁ ନା, ଦାଦା ଭାଇ ଏଠି କୁଆଡ଼େ ଆଇଲେ? ଦାଦା ପୁତୁରା ସବୁ ଏଠି ଲଢେଇ ଚାଲିଛନ୍ତି। ରିଙ୍କି ଦିଦି, ତମ ବେବି ତାକୁ ଛାଡିବନି। ଏଇ ଧନ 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 ଧନ, ପେଣ୍ଟିରେ ବୁଲିବାକୁ। ଦିବ୍ୟାଂଶୁ, ଆମେ ନେଇକି ଯାଉଛୁ। ଏ ଦିବ୍ୟାଂଶୁ, ଦିବ୍ୟାଂଶୁ ଡରୁଛି ସିଏ ନା,
ସେ କଣ ଦୁଣ୍ଡିଛି ରେ?
ସେ କାବା ହେଇଯାଉଛି। ତମମାନଙ୍କୁ ଦେଖିକି ସେ ଭୟ କଲାଣି, ପଳା ଏଇଠୁ, ଏରିଆ ଭାଙ୍ଗ। ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ରିଙ୍କି ଦି, ତାକୁ ଛାଡ଼ିଦିଅ, ସେ ଶୋଇବ। ଆଁ, ତାକୁ ଛାଡ଼ି ଦଉନ, ସେ ଶୋଇବ।
ତାକୁ କେମିତି ଘୁମଉଛି ଦେଖୁନୁ।
ସେ ଘୁମଉଛି। ଛାଡ଼ିଦିଅ, ଛାଡ଼ିଦିଅ। ଫଟୋ ଉଠେଇଛି, ଉଠେଇଛି। ଶୋଇଲା, ଶୋଇଲା, ଶୋଇଲା।
ପିଲାଟା ଶୋଇପଡ଼ିବ।
ତାକୁ ଛାଡ଼ିଦିଅ, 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 ଛାଡ଼ିଦିଅ। ଦିଅ, ନିଅ। ଆଉ ନିଦ ଲାଗିଲାଣି।